ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ବାହାଘର ଯେମିତି ଆଜିକାଲି ଡେଟ୍ରେ ହେଉଛି, ସେମିତି ବି ବାହାଘର ଲବ ହାଁସଦାଙ୍କର ହେଇଥିଲା। ଆଉ ଯୌତୁକରେ ସେ ଗୋଟେ ସାଇକେଲ ନେଇଥିଲେ ଲବ ହାଁସଦା।
ଯୌତୁକ ଫୈତୁକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ।
ହାପି ମ୍ୟାରେଡ୍ ଲାଇଫ୍ ମେସେଜ କରିଦିଅ ଆମକୁ।
ଭାଇ, ଆଜିକାଲି ଡେଟ୍ରେ ସତ କଥା କହିବାକୁ ହେଲେ ଲବ ହାଁସଦା ଗୋଟେ ଜୋନି ପାଗଳ ପୁରା ଥିଲେ।
सब क्या देखना पड़ रहा है? अच्छा है मैं अंधा हूँ।
ଗୋଟେ ପରେ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଲବ ହାଁସଦା ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା।
समझ रहे हो? समझ रहे हो आप? समझ रहे हो ना?
ଟ୍ରାଭେଲ ବ୍ଲଗର ଲବଙ୍କର ସମୁଦାୟ କେତୋଟି ସ୍ତ୍ରୀ? ଲବ, ଲଭ୍, ମ୍ୟାରେଜ,
ଲବ ହାଁସଦା ୟୁଟ୍ୟୁବରୁ ପ୍ଲେ ବୟ। ଆଉ ସେ ପ୍ଲେ ବୟ କେମିତି ବନିଲା, ଚାଲନ୍ତୁ ଆଜି ଆମେ ଏଇ ବିଷୟରେ କଥାବାର୍ତ୍ତା ହେବା। ତାଙ୍କର ଟିକେ ସବୁ ଗୁମର ଟିକେ ଫିଟେଇବା। ତାଙ୍କର ଏବେ ଯେଉଁ ସୋସିଆଲ ମିଡ଼ିଆ ସବୁ ଭାଇରାଲ ହେଉଛି, ତାଙ୍କ ଗୁମର ଗୁଡ଼ା ସବୁ ଫିଟେଇ ଦେବା। ୟୁଟ୍ୟୁବ ତାର ଥିଲା ହେଉଛି ଲବ ହାଁସଦାଙ୍କର ପେସା। ଆଉ ପରେ ସବୁଆଡ଼େ ସବୁ ଦେଶରେ ବୁଲିକି, ସବୁ କଣ୍ଟ୍ରିରେ ବୁଲିକି ମାନେ ବ୍ଲଗିଂ କରିବା ଆଉ ଝିଅମାନଙ୍କ ଶୋଇବା ତା ପାଇଁ ଥିଲା ଗୋଟେ ନିଶା। ସିଏ ହେଉଛି ଆମର ଆଉ ତମର ଆଉ ତାଙ୍କ ଫ୍ୟାନ୍ ମାନଙ୍କର ଲବ ହାଁସଦା। ଆଉ ସିଏ ସବୁ ଝିଅମାନଙ୍କ ସହିତ ମାନେ ସମ୍ପର୍କ ରଖି, ଶାରୀରିକ ସମ୍ପର୍କ ରଖି, ବାହା ହେଇକି ଛୁଆ କରିକି ଛାଡ଼ି ଦେଉଥିଲେ। ସିଏ ହେଉଛନ୍ତି ଲବ ହାଁସଦା। ଏମିତିକି ସିଏ କ'ଣ ଖାଇବେ, କେମିତି ରହିବେ, କେମିତି ମାନେ ଜୀବନଯାପନ କରିବେ, କେମିତି ବଞ୍ଚିବେ, ଆଉ ସେ ପିଲାଙ୍କୁ କେମିତି ଖାଦ୍ୟ ଦେବେ, ପିଲାଙ୍କୁ କେମିତି ପାଠ ପଢ଼ିବେ, ଏସବୁ କିଛି ବୁଝୁନଥିଲେ ଲବ ହାଁସଦା। ସିଏ ଘରେ ଘରେ ପରିଚିତ, ମାନେ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଲବ ହାଁସଦା। ମାନେ ଆପଣଙ୍କ ଘରେ ଘରେ ପରିଚିତ, ମୋ ଘରେ ବି ପରିଚିତ, ଆଉ 4.5 କୋଟି ଓଡ଼ିଆ ଲୋକମାନଙ୍କର ଘରେ ବି ପରିଚିତ। ବହୁତ ତାଙ୍କର ନାଁ ଅଛି। ସେ ହେଉଛନ୍ତି ଲବ ହାଁସଦା। ଏଇ ସରଳ ଚେହେରା ଭିତରେ ତାର ଗୋଟେ ଏତେ ଭୟାନକ ଚେହେରା ଅଛି ବୋଲିକି କେହି ଆକଳନ ହିଁ କରିପାରୁନାହାନ୍ତି ଲବ ହାଁସଦାକୁ।
बात तो सही है, दौड़ना तो पड़ता है उसके धंधे के बारे में।
ସେଥିମଧ୍ୟରେ ତାଙ୍କ ଫ୍ୟାନ୍ ମାନେ କିଛି କହୁଛନ୍ତି, ମାନେ ଲବ ହାଁସଦାଙ୍କର କିଛି ଦୋଷ ନାହିଁ, ସେ ହେଉଛନ୍ତି ପୁରା ନିର୍ଦ୍ଦୋଷ। ମାନେ ଏଠି ଯାହା ଆଲିଗେସନ ଆଣୁଛନ୍ତି ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ। ଲବ ହାଁସଦା ହେଉଛନ୍ତି ଗୋଟେ ବହୁତ ସରଳ। ତାଙ୍କ ଫ୍ୟାନ୍ ଫଲୋଅର ଯାହା କହିବା କଥା ଆମେ ଶୁଣିବା କଥା, ମାନେ ଏସବୁ କାମ କରିନଥିବେ ବୋଲିକି ତାଙ୍କ ଫ୍ୟାନ୍ ମାନେ କହୁଛନ୍ତି। ଗୋଟେ ନ୍ୟୁଜ୍ ପୁରା ସାମ୍ନାକୁ ଆସିଛି, ଆଉ ମାନେ କ'ଣ କହିବେ ଏଠି ଆପଣ ଟିକେ ମାନେ ବୁଝନ୍ତୁ। ପ୍ରକୃତରେ ଲବ ହାଁସଦା ନିର୍ଦ୍ଦୋଷ ନା ମାନେ ବେଆଇନ ଭାବେ କାମ କରୁଛନ୍ତି ଲବ ହାଁସଦା? ଆପଣମାନେ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଏଠି ଲବ ହାଁସଦା ନିର୍ଦ୍ଦୋଷ ବୋଲିକି କେହି କହିପାରିବେ ନାହିଁ, କାହିଁକିନା ଗୋଟେ ପରେ ଗୋଟେ ସାମ୍ନାକୁ ତାଙ୍କର ସବୁ ଆଲିଗେସନ ଗୁଡ଼ାକ ଆସିଯାଉଛି। ମାନେ ଯାହା ମାନେ ରାତି ପାଇଲା ବେଳକୁ ତାଙ୍କ ହିଁ ବିଷୟରେ ହିଁ ଆଲୋଚନା ହେଉଛି। ଏଠି କେହି ତାକୁ ନିର୍ଦ୍ଦୋଷ, ଯୋଉଟାକି ଲବ ହାଁସଦା ଆଜିକାଲି ଡେଟ୍ରେ ଲୁଚେଇ ଚାଲିଛନ୍ତି ଏ କଥା ଗୁଡ଼ାକ ସବୁ। ଆଉ ଗୋଟେ କଥା ହେଲା, ଲବ ହାଁସଦା ଯଦି ନିର୍ଦ୍ଦୋଷ, ସେ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି, ଲୁଚି ଛପି ମାନେ ରହୁଛନ୍ତି? ଏଠି ବି ଗୋଟେ ଲୋକମାନଙ୍କ ପ୍ରଶ୍ନ ଉଠୁଛି। ଇଏ ହେଉଛି ଗୋଟେ ପ୍ରଶ୍ନ। କ୍ୟାମେରା ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି? ପୋଡକାଷ୍ଟ ଚ୍ୟାନେଲକୁ କ'ଣ ପାଇଁ ଆସୁନାହାନ୍ତି? ଗଣମାଧ୍ୟମକୁ କ'ଣ ପାଇଁ ଆସୁନାହାନ୍ତି? ଇଏ ହେଉଛି ଗୋଟିଏ ପ୍ରଶ୍ନବାଚକ ଚିହ୍ନ। ଏଠି ସବୁ କିଛି ତର୍ଜମା କରିସାରିଲା ପରେ ମୋତେ ଯାହା ଲାଗୁଛି, ଆପଣଙ୍କୁ ବୋଧେ ସେଇଆ ଲାଗୁଥିବ କାଳେ, ମାନେ ଲବ ହାଁସଦା ଏଥିରେ ପୁରା ସମ୍ପୃକ୍ତ ଭାବରେ ଅଛନ୍ତି। କାହିଁକିନା ସେ କ'ଣ ପାଇଁ ଗଣମାଧ୍ୟମ ଆଜିକାଲି ଡେଟ୍ରେ ଲବ ହାଁସଦାକୁ ଯେଉଁ ପ୍ରକାର ଲୋକମାନେ ବିଶ୍ୱାସ କରୁଥିଲେ, ଲବ ହାଁସଦା ତାଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଲବ ହାଁସଦା ମିଛ କହିଛନ୍ତି। ଆଉ ଏମିତି ବି ପୋଡକାଷ୍ଟ ଆସିକି ବି, ସେ ଚ୍ୟାନେଲରେ ଆସିକି ବି ମଧ୍ୟ ମିଛ କହିଛନ୍ତି। ବସିକି କହିଥିଲେ, ନାଇଁ ମୁଁ ବାହା ହେଇନି। ଆଉ ଏମିତି ବି କହିଥିଲେ, ସଲୋନୀକି ମୁଁ ଭଲ ପାଉଛି, ମେ ବି ମୁଁ ଆଗକୁ ବାହା ହେଇପାରେ ବୋଲିକି ଏମିତି ବି କହିଥିଲେ। ଆଉ ଏଇଠୁ କ'ଣ ଲାଗୁଛି ଆପଣମାନଙ୍କୁ? କାହିଁକି ଲବ ହାଁସଦା ମିଛ ସବୁ କହିଥିଲେ? ବାହା ହେଇକି ତାଙ୍କର ଗୋଟେ ଛୁଆଟେ ଥିଲା ବୋଲିକି କାହିଁକି କହୁନଥିଲେ? କ'ଣ ପାଇଁ ଆସି ପୋଡକାଷ୍ଟ ଚ୍ୟାନେଲରେ ଆସିକି ଏମିତି ସବୁ କହୁଥିଲେ ଲବ ହାଁସଦା? ଏକଥା ସବୁ ଜାଣି ସାରିଲା ପରେ ଲବ ହାଁସଦା ଗୋଟେ ବ୍ଲଗର ନଥିଲା, ଗୋଟେ ନାରୀ ମାଂସାଶୀ ପ୍ରାଣୀ ଥିଲା। ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର ହୋଇ ସେ ଗୋଟେ ପରେ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଥିଲା ଲବ ହାଁସଦା। ସେଥିମଧ୍ୟରେ ଲୋକମାନେ ସବୁ କହି ଚାଲିଲେଣି ସେ ଗୋଟେ ପ୍ଲେ ବୟ ପିଲା ବୋଲିକି। ଏଠି ମଧ୍ୟ ତାଙ୍କର ମାନେ ଫ୍ୟାନ୍ ଫଲୋଅର୍ସ ମାନେ କହୁଛନ୍ତି ଲବ ହାଁସଦା ଗୋଟେ ଭଲ ପିଲା, ସେ ସବୁ ଏମିତି କିଛି କରିନଥିବ ବୋଲିକି। ଆପଣମାନଙ୍କୁ କିଛି ଜଣାଅଛି, ଆପଣମାନେ ଆସି ସୋସିଆଲ ମିଡ଼ିଆ ଥରେ କହିକି ଦେଖନ୍ତୁ। ଯଦି ଲବ ହାଁସଦା ଗୋଟେ ଭଲ ପିଲା, ସେ ମାନେ ଯେତେବେଳେ ବାହା ହେଇଥିଲା କାହିଁକି କ'ଣ ପାଇଁ ମିଛ କଥା କହୁଥିଲା? ଏ ଦୁଇ ଦୁଇଟା ବାହା ହେଇସାରିଲା ମଧ୍ୟ ବି ଏ କଥା ସବୁ ସାମ୍ନାକୁ ଆସିନଥିଲା, ମିଛ କଥା ପୋଡକାଷ୍ଟ ଚ୍ୟାନେଲରେ କହିଥିଲେ। ଯଦି ପୋଡକାଷ୍ଟ ଚ୍ୟାନେଲରେ ଆସିକି ଯଦି ଲବ ହାଁସଦା କହିଥାନ୍ତେ ମୁଁ ବାହା ହେଇନି ବୋଲିକି, ହଁ ମୁଁ ଯଦି ବାହା ହେଇଛି ତାହେଲେ ଆଉ କେଉଁ ତ ଝିଅ ପଟେଇ ନଥାନ୍ତେ, ସେଥିପାଇଁ ଲବ ହାଁସଦା ମିଛ କହୁଥିଲେ। ଆପଣମାନେ ଏଇଠୁ ଟିକେ ବୁଝିପାରୁଥିବେ କ'ଣ ପାଇଁ ସେ ମିଛ କହୁଥିଲେ, କ'ଣ ପାଇଁ ତାଙ୍କୁ ପ୍ଲେ ବୟ ମୁଁ କହିଛି।
ଆଉ ଗୋଟେ ପରେ ଗୋଟେ ଝିଅଙ୍କ ସହିତ ମାନେ ଦେହ ଉପଭୋଗ କରିବ କେମିତି, ଏତିକି କହିଦେବ ମୁଁ ବାହା ହେଇଛି ବୋଲିକି। ସେଥିପାଇଁ ଲବ ହାଁସଦା ଡରିକି ଏସବୁ କିଛି ଆଲିଗେସନ୍ ହିଁ ଆଣୁନଥିଲେ। ଆପଣମାନେ ଏଇଠି ବୁଝିପାରନ୍ତୁ ଟିକେ।
ପାଖରେ ପହଞ୍ଚି ସବୁ ସତ କହିଦେଲେ ଲବ ହାଁସଦା। 10 ଦିନ ହେଲା ଖୋଜୁଥିଲା ପୋଲିସ, କାନ୍ଦି କାନ୍ଦି କହିଦେଲେ ଗୋଟି ଗୋଟି କଥା। ସେପଟେ ଓଡ଼ିଶାରେ ଥିବା ବାପା ଓ ଭଉଣୀଙ୍କୁ ମିଛ ବୟାନ ଦେବାକୁ କରୁଛନ୍ତି ବାଧ୍ୟ। ସ୍ତ୍ରୀ ଅଛି ହେଲେ ଚରିତ୍ରହୀନା, ଝିଅ ଅଛି ହେଲେ ବାପାର ନାହିଁ ନା। ଓଡ଼ିଶାର ଯେଉଁ ଫେମସ୍ ୟୁଟ୍ୟୁବର ଲବ ହାଁସଦାଙ୍କୁ ଦୀର୍ଘ ଦିନ ଧରି ଖୋଜୁଥିଲା ବାଙ୍ଗାଲୋର ପୋଲିସ। ଆଉ ଲବ ଗୋଟିଏ ପରେ ଗୋଟିଏ ଲୋକେସନ ଚେଞ୍ଜ କରି ପୋଲିସକୁ ଦେଉଥିଲେ ଚକମା। ବାଙ୍ଗାଲୋରରେ ରହି ଜବ୍ କରୁଥିବା ଝିଅ ସଲୋମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଯାଇଛି ଏବେ ବାଙ୍ଗାଲୋର ପୋଲିସ। କିନ୍ତୁ ଅନ୍ୟପଟେ ପୋଲିସ ପୂର୍ବରୁ ଲବଙ୍କ ସହ କିଛି ବି ଯୋଗାଯୋଗ କରିପାରୁନଥିଲା, କାରଣ ଲବ ତାଙ୍କର ସବୁ ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ। କିଛି ବି ଗଣମାଧ୍ୟମ କି ନିଜ ୟୁଟ୍ୟୁବରେ ପ୍ରତିକ୍ରିୟା ରଖିପାରୁନଥିଲେ କି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ବି କରିପାରୁନଥିଲେ। ଓଡ଼ିଶାରେ
ଆଉ ଗୋଟେ ପୋଡ଼କାଷ୍ଟ ଚ୍ୟାନେଲରେ ବି ମଧ୍ୟ ଆସିକି ଇଣ୍ଟରଭ୍ୟୁରେ ପଚରାଯାଉଛି, ତମେ ଗୋଟେ ଝିଅ ସହିତ ବୁଲାବୁଲି କରୁଛ, ବୁର୍ଜ ଖଲିଫା ଆଗରେ ଫଟୋ ଉଠେଇଛ, ଏକଥା ବି ପଚରାପଚରି କରିଛନ୍ତି। ସେ ବି କହିଥିଲେ, ମୁଁ ମେ ବି ଆଗକୁ ମୋ ଭବିଷ୍ୟତରେ ମୁଁ ତାଙ୍କୁ ବାହା ହେଇ ବି ପାରେ। ଏକଥା ବି ଲବ ହାଁସଦା କହିଥିଲେ। ଆଉ ସେଇଠି ସେ ଲବ ହାଁସଦା କହିଥିଲେ, ସେ ହେଉଛନ୍ତି ମୋର ଭଲ ବନ୍ଧୁ, ମୁଁ ଭବିଷ୍ୟତରେ ବି ତାଙ୍କୁ ବାହା ହେଇପାରେ।
ଯେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିବୁ।
ଯେତେବେଳେ ସେ ପୋଡ଼କାଷ୍ଟ ଚ୍ୟାନେଲ ଆସିକି ସବୁ ଏ କଥା ଡିସ୍କସନ୍ ହେଇଥିଲା, ସେ ସମୟରେ କହୁଥିଲେ ମୁଁ ଆଗକୁ ବାହା ହେଇପାରେ କି ନ ହେଇପାରେ, ଏ କଥା ବି ଲବ ହାଁସଦା କହିଥିଲେ। ଆପଣମାନେ ତ ଶୁଣିଲେ କ୍ଲିପ୍ଟା। ପୋଡ଼କାଷ୍ଟ ଚ୍ୟାନେଲ ଆସିକି କହିଥିଲେ ମୁଁ ବାହା ହେଇନି ବୋଲି, ଏ କଥା କ'ଣ ପାଇଁ ଲବ ହାଁସଦା ଲୁଚେଇଥିଲେ, ଆପଣମାନେ ତ ଏଇଠୁ ବୁଝିପାରୁଥିବେ। ଆଉ ଲବ ହାଁସଦା ଏ କଥା ବି ଲୁଚେଇଥିଲେ, ତାଙ୍କର ଗୋଟେ ପିଲା ଅଛି ବୋଲିକି ଏ କଥା ବି ଲୁଚେଇଥିଲେ। କ'ଣ ପାଇଁ ଲୁଚେଇଥିଲେ ଲବ ହାଁସଦା? ତାଙ୍କ ଗାର୍ଲଫ୍ରେଣ୍ଡ ହେଉଛି ସଲୋମୀ ମୁର୍ମୁ। କିଛି ଦିନ ତଳେ ତାଙ୍କର ଆତ୍ମହତ୍ୟା ମାନେ ହେଇଯାଇଛି, ସେ ମରିଯାଇଛନ୍ତି। କାହିଁକି ଲବ ହାଁସଦା ମିଛ କହୁଥିଲା? କାହିଁକି କ୍ୟାମେରା ଆଗରେ କହୁନଥିଲା ମୁଁ ବାହା ହେଇଛି ବୋଲିକି? ଲବ ହାଁସଦା ହେଉଛନ୍ତି ଗୋଟେ ସାନ୍ତାଳୀ ପ୍ରବାସୀର ମାନେ ପରିବାରରୁ ଆସିଛନ୍ତି। ଆଉ ସେ ସେତେବେଳେ ଗୋଟେ କାମ କରୁଥିଲେ, ଗୋଟେ ଟାୟାର କମ୍ପାନୀରେ ମଧ୍ୟ କାମ କରୁଥିଲେ।
କିଛି ଜିନିଷ କଲା ପରେ ସେକେଣ୍ଡ ଜିନିଷ ହେଲା ମୋତେ ନାଁ କମେଇବାର ଥିଲା।
ମୁଁ ଆଦିବାସୀ, ମୁଁ ଗରିବ।
ଟ୍ୟୁବୱେଲରୁ ପାଣି ଆଣିଲୁ, ତାପରେ ସେମାନେ ଟ୍ୟୁବୱେଲଟାକୁ ଧୋଇବେ, ତାଙ୍କ ଘରେ ଥାଳି ଖାଇଲେ ସେଟାକୁ ନିଜେ ଧୋଇତେ ପଡ଼ୁଥିଲା।
ପ୍ରଥମ ରୋଜଗାର କୋଉଥିରୁ ଆରମ୍ଭ ହେଲା?
ମୁଁ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି, ସେଠି ମୁଁ ପ୍ଲେଟ୍ ବି ଉଠେଇଛି, ପ୍ଲେଟ୍ ଧୋଇଛି। ଗୋଟେ ମାସରେ 300 ଟଙ୍କା ମିଳୁଥିଲା।
ଲବ, ଯେତିକି କଣ୍ଟ୍ରି ବୁଲିଛନ୍ତି, ସବୁଠୁ ଡର କୋଉ ଜାଗାରେ ଲାଗିଛି?
ଡର ଇଥୋପିଆରେ ହିଁ ଲାଗିଥିଲା ମୋତେ।
କିନ୍ତୁ ଭାଷାଗତ ସମସ୍ୟା ଗୁଡ଼ା କେମିତି ଆସୁଥିଲା ବିଭିନ୍ନ ଦେଶରେ?
କିଛି କିଛି ଜିନିଷ ତାଙ୍କ ଭାଷା ବୁଝେ, ନହେଲେ ତାଙ୍କୁ ଠାରିକି କୁହେ। ଚମକି ବି ଯାଆନ୍ତି ମୋତେ ବେଳେବେଳେ ଦେଖିକି ଚାଇନା ଲୋକ।
ଭିଡ଼ିଓ ବନଉଛୁ, ଆମକୁ ପଇସା ଦିଅ, ଏମିତି ବି ହୁଏ?
ମୁଁ ଯେତେବେଳେ ବର୍ଡର କ୍ରସ୍ କଲି, ବର୍ଡରରୁ ହିଁ ମୋତେ ପଇସା ମାଗିବା ଷ୍ଟାର୍ଟ କଲେ। ସେଠିକା ଗଭର୍ଣ୍ଣମେଣ୍ଟର ହିଁ ପୁରା ସ୍କାମ୍ ସେଠି।
ଆମ ଭିତରୁ ଅନେକ ଲୋକ ବିଦେଶ ବୁଲିବା ପାଇଁ ଯାଆନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତି। ଆପଣ କିନ୍ତୁ ବିଦେଶ ବୁଲନ୍ତି ଆଉ ପଇସା ଇନକମ୍ କରନ୍ତି।
ମୋର ମାସକୁ 1.5 ଲକ୍ଷ ଖଣ୍ଡେ ହେଉଛି। ଇମୋସନାଲି କନେକ୍ଟ ନାହିଁ। ମୋ ଫ୍ୟାମିଲି କେବେ ଫୋନ୍ କରିକି ପଚାରନ୍ତିନି କି ତୋ ଦେହ କେମିତି ଅଛି, କ'ଣ ଅଛି, ସେସବୁ ନାହିଁ।
ଆଫ୍ରିକାର ଟେଙ୍ଗେ ଟେଙ୍ଗେ।
ଗୋଟେ 5 ମିନିଟ୍ର ସିଏ ସମୟ ଦେଇଥିଲା, 20 ନା 22,000 ଟଙ୍କା ନେଇଥିଲା।
ପୁରା ଟୁରିଜିମର ମାଷ୍ଟର ହେଇଗଲେଣି।
ତମେ ବୋଧେ ନୂଆ ଟ୍ରାଭେଲିଂ କରୁଛ, ଇଏ କରୁଛ, ଏଟା ଦରକାର, ସେଟା ଦରକାର। ମୁଁ କହିଲି, ପାସପୋର୍ଟ खोल के देख लो कितना ଷ୍ଟାମ୍ପ लगा हुआ है।
ମଣିଷ ଖାଉଥିବା ମଣିଷଙ୍କ ଗହଣ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି।
ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି।
ଧର୍ମ ପରିବର୍ତ୍ତନ।
ଆଜିକାଲି ଡେଟ୍ରେ ଆମର ଯେମିତି ବାହାଘର ହେଉଛି, ତାଙ୍କର ବି ସେମିତି ମଧ୍ୟ ବାହାଘର ହେଇଥିଲା। ସେ ଯୌତୁକରେ ଗୋଟେ ସାଇକେଲ ହିଁ ଲବ ହାଁସଦା ନେଇଥିଲେ। ଏକଥା ମଧ୍ୟ ତାଙ୍କ ସ୍ତ୍ରୀ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣି ଦିଅନ୍ତୁ ଆଜ୍ଞା।
ଯୌତୁକ ଫୈତୁକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ, କିଛି ଦେଇନୁ।
ସେତେବେଳେ ମଧ୍ୟ ଲବ ହାଁସଦା ଗୋଟେ ଟାୟାର କମ୍ପାନୀ ସେ କାମ କରୁଥିଲା। ଯେତେବେଳେ ଲବ ହାଁସଦା ତାଙ୍କର ଫାଷ୍ଟ ୟୁଟ୍ୟୁବରେ ବ୍ଲଗ୍ ଆରମ୍ଭ କରିଥିଲେ, ଯେତେବେଳେ ତାଙ୍କର ଫେମସ୍ ହେବାକୁ ଲାଗିଲେ, ସେତେବେଳେ ତାଙ୍କ ପରିବାର ଆଉ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଭୁଲିବାକୁ ଲାଗିଗଲା। ତାପରେ ଲବ ହାଁସଦା ତାଙ୍କୁ ଛାଡ଼ିକି, ସବୁ ପରିବାରକୁ ଛାଡ଼ିକି ବହୁତ ଦୂରକୁ ଚାଲିଗଲା ଆଉ ତାଙ୍କ ପାଖକୁ ଫେରିବାକୁ ଆଉ ଆସିନଥିଲା। ସେଥିପାଇଁ ସେ ପଳେଇଥିଲେ, କାଳେ କୁଳେ ମୋତେ ଲୋକ ଜାଣିଦେବେ ମୁଁ ବାହା ହେଇଯାଇଛି ବୋଲିକି। ସେଥିପାଇଁ ସେ ଛାଡ଼ିକି ପଳେଇଥିଲେ। ଆଉ କାଳେ ଲୋକ ଝିଅମାନେ ମୋତେ ଆଉ ଭଲ ପାଇବେନି ବୋଲିକି। ତାଙ୍କ ଯେତେବେଳେ ମାନେ ନିଜ କ୍ରେଡ଼ିଟ୍ଟା ପାଇଗଲେ, ସେତେବେଳେ ଭୁଲିକି ସବୁ କିଛି ଛିନ୍ନ ବିଚ୍ଛିନ୍ନ କରିକି ଚାଲିଗଲେ ଲବ ହାଁସଦା। ଲବ ହାଁସଦା ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଥିଲା। କିଛି ପଇସା ହେଇସାରିଲା ପରେ ସେ ତାଙ୍କ ନିଜକୁ ମାନେ ନିଜ ଚେହେରାକୁ ବଦଳାଇବାକୁ ଚାହୁଁଥିଲା। ସାନ୍ତାଳୀ ନ ରହିକି ବି ହେବାକୁ ବି ଚାହୁଁଥିଲା। ଗୋଟେ ପରେ ଗୋଟେ ଝିଅକୁ ସେ ବାଛି ଚାଲିଥିଲା, ଗୋଟେ ପରେ ଗୋଟେ ଝିଅକୁ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଲବ ହାଁସଦା।
ଏଟା ମୋ ନାତୁଣୀ ବୋଲି ମୁଁ ଏବେ ବି ଭାବୁଛି।
ତେବେ ଅନ୍ୟପଟେ ଏହି ଘଟଣାରେ ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି।
କୁହାଯାଉଛି, ବାଙ୍ଗାଲୋର ପୋଲିସ ପାଖରେ ଲବ ପହଞ୍ଚି ଗୋଟି ଗୋଟି କରି ସବୁ ସତ କହିଦେଇଛନ୍ତି। ନେପାଳୀ ପ୍ରେମିକାଙ୍କୁ ଭଲ ପାଇଥିଲେ, ଦୁବାଇ ବି ବୁଲିବା ପାଇଁ ଯାଇଥିଲେ, କିନ୍ତୁ ପ୍ରେମିକାଙ୍କ ମୃତ୍ୟୁ ପଛରେ ତାଙ୍କର କୌଣସି ହାତ ନଥିବା ଏବେ ପୋଲିସ ପାଖରେ ଲବ କହିଥିବା ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରେମିକା ମୃତ୍ୟୁ ବେଳକୁ ଲବ ତାଙ୍କ ପାଖରେ ନଥିଲେ। ଲବ ବାରମ୍ବାର ପ୍ରେମିକା ସଲୋମୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ। ସଲୋମୀଙ୍କ ସାଙ୍ଗକୁ ନେଇ ଭିନ୍ନ ଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟ ଲବ ତାଙ୍କ ମୁଣ୍ଡରେ ରଖିଥିଲେ। ହେଲେ ଯାହା ସବୁକିଛି ମିଛ ବୋଲି ପ୍ରେମିକାଙ୍କ ଏକ ଭଏସ୍ ନୋଟ୍ରୁ ମଧ୍ୟ ଜଣାପଡ଼ିଛି। ତେବେ ଗୋଟିଏ ପଟେ ବାଙ୍ଗାଲୋରରେ ପ୍ରେମିକା ସଲୋମୀଙ୍କ ମୃତ୍ୟୁ, ଯେଉଁ ମୃତ୍ୟୁ ହୋଇଛି ଲବଙ୍କ ଚରିତ୍ର ସନ୍ଦେହ କାରଣରୁ, ଆଉ ଅନ୍ୟ
ଆଉ ଜଣଙ୍କ ପରେ ଜଣଙ୍କୁ ବାହା ହେଇ ଚାଲିଥିଲା। ସିଏ ହେଉଛନ୍ତି ଆମର ଏଇ ଲବ ହାଁସଦା, ଆପଣମାନଙ୍କର ଫେମସ୍ ୟୁଟ୍ୟୁବର ମୁଁ ଟ୍ରାଭେଲର ଲବ ହାଁସଦା। ଚାଲନ୍ତୁ କଥା ହେବା ତାଙ୍କର ଦ୍ୱିତୀୟ ସ୍ତ୍ରୀ କିପରି ଆଉ ତାଙ୍କ ସହିତ ସବୁ କ'ଣ କରିଥିଲେ। ଚାଲନ୍ତୁ ଟିକେ ତାଙ୍କ ସହିତ ଟିକେ କଥା ହେଇଯିବା।
पंडित जी आ गए, अभी हमारा शादी होगा। Finally I am very excited, हमारा शादी होने वाला है। ओ, मेरे कांची आने वाली है। हैप्पी मैरिड लाइफ मैसेज कर दिया हमको। कितना खुश हैं आप, शादी हुआ हमारा?
हाँ, हम बहुत खुश हैं। बाप रे, इतना खुश कि खुशी भी सामने आ जाए तो शर्मा के भाग जाए।
ଆମର ଆଜି ପୁରା ସ୍ୱପ୍ନ पूरा ହେଇଯାଉଛି।
सिंदूर नहीं लगाया जो?
सिंदूर भी लगेगा, टेंशन मत लो, हम लगाएंगे, ठीक है। ଓକେ, ତ ଏଇନା ଆକ୍ଚୁଆଲି ବାହାଘର ସରିଲା, ଏଇଟା ଭୋଜି ଫୋଜି ହବ, ଆମେ ଟିକେ ଖାଇବୁ ଯାଉଛୁ। ଖାଇବ ପଳେଇ ଆସିଛି ନା, ତ ଚାଲ ଏଇନା ଖାଇବା।
ତାଙ୍କ ପାଖରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପରେ ଆଙ୍କ ପାଖରେ କିଛି ମନ ଭାଙ୍ଗି ଯାଇଥିଲା ବୋଲି ଆଙ୍କୁ ବି ଛାଡ଼ି ଦେଇଥିଲେ ଲବ ହାଁସଦା। ବାह ଭାଇ ବାह। ତାପରେ ଆସି ଯାଇଥିଲେ ଆମର ଯିଏ ମରିଯାଇଛନ୍ତି, ସେ ହେଉଛନ୍ତି ସଲୋମୀ ମୁର୍ମୁ। ଯେତେବେଳେ ସଲୋମୀ ମୁର୍ମୁଙ୍କ ସହିତ ସମ୍ପର୍କ ରଖି ସାରିଲା ପରେ ତାଙ୍କ ପାଖରେ କିଛି ଲୋଭ ଛାଡ଼ି ଯାଇଥିଲା ବୋଲିକି ତାଙ୍କ ପାଖରୁ ବିଦାୟ ନେବାକୁ ଲବ ହାଁସଦା ପୁରା ତିଆରି ହୋଇଯାଇଥିଲେ, ଯୋଉଥିପାଇଁ ଲବ ହାଁସଦା ବାରମ୍ବାର ତାଙ୍କୁ ଟର୍ଚର କରୁଥିଲା। ଭିଡ଼ିଓ କ୍ୟାମେରା ଅନ୍ କରିକି ତାଙ୍କ ଦେହର କିଛି ଶାରୀରିକ ମାନେ ସମ୍ପର୍କ ରଖିବାକୁ ଚାହୁଁଥିଲା ଆଉ ରାତିମାନ ଅନଲାଇନରେ ମାନେ ଭିଡ଼ିଓ କଲ୍ ସହିତ ରହିବାକୁ ଲବ ହାଁସଦା ଚାହୁଁଥିଲା।
रूम दिखाया, ठीक है। उसका बाद में नेक्स्ट डे वो बोला थोड़ा दूर में रखना कैमरा करके बोला, तेरा बॉडी देखना है, मतलब पूरा बॉडी नहीं आधा आधा देखना है। तो वो थोड़ा दूर में रखा फोन को, वो रात भर सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए, मेरा ऑन म्यूट करके उसका साइड से ऑन म्यूट होगा और कैमरा बंद होगा। और उसका बाद में ये एक दिन तो अभी इंस्टाग्राम में तो रानी को भी बोला, रानी इंस्टाग्राम में कैसे ऑफ होता है? रानी बोला कि इंस्टाग्राम में लिमिट होता है ना, अभी तुम 8-9 घंटा लाइन में रुकेगा तो कैमरा कभी कभी ऑटोमेटिक बंद हो जाता है। हाँ, कैमरा एक दिन 2-3 बजे बंद हो गया। उसके बाद में मेरे को बोला है कि ए किसके साथ सो रहा है तू, तो किसके साथ कर रहा है इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है, ये ना ही मैं किसी को रूम में लेके आया हूँ। बहुत जलील किया है, बहुत जलील किया है मेरे को, बहुत ज्यादा कि मैं अगर मैं उसको छोड़ दूँ भी, मैं वो सोच के सोच के ना ईगो हर्ट हो जाएगा, गुस्सा आकर मैं मतलब आत्महत्या कर देगा, इस टाइप का मेरा जिंदगी हो चुका है। अगर नॉर्मल किसी को छोड़ देता तो ना वही मेरा भी तो लाइफ है ब्यूटीफुल है, बहुत टॉर्चर है। कभी मैं नॉर्मल अगर मेरे को छोड़ देता तो कोई बात नहीं है ना कि छोड़ो मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा, ऐसा टाइप का हो गया है मेरा जिंदगी।
ଏଇ ରେକର୍ଡିଂ ସବୁ ଶୁଣି ସାରିଲା ପରେ ଆପଣମାନେ କ'ଣ ତାଙ୍କ ଫ୍ୟାନ୍ ମାନେ କ'ଣ କହିବେ ଲବ ହାଁସଦା ଗୋଟେ ନିର୍ଦ୍ଦୋଷ ବୋଲିକି ଆପଣମାନେ କ'ଣ କହିପାରିବେ?
ମାନେ ଯେଉଁ ଫରେନ୍ କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି, ଇନ୍ କେସ୍ ଅଫ୍ ଲବ ହାଁସଦା ହଉ କି ଆମର ଯେଉଁ ପାକିସ୍ତାନୀ ଗୁପ୍ତଚର ଯେଉଁ ଲିଙ୍କ ହେଲା ଜ୍ୟୋତି, ହଁ ଜ୍ୟୋତି ମାଲହୋତ୍ରା ହଉ, ତ ଏ ଯେଉଁ ଏମାନେ ଆକ୍ଚୁଆଲି ଆଙ୍କୁ ଯଦି କୌଣସି କଣ୍ଟ୍ରି, ଏଇଟା ବି ଆମର ହଁ ଇଣ୍ଟେଲିଜେଣ୍ଟ ବ୍ୟୁରୋ ଦେଖିବା କଥା ଯେ ଆମର ଯଦି କୌଣସି କଣ୍ଟ୍ରି, ପଡ଼ୋଶୀ କଣ୍ଟ୍ରି ପାକିସ୍ତାନ ହେଇପାରେ, ତାଙ୍କୁ ସବସ୍କ୍ରାଇବରରେ ଗୋଟେ ଗୋଟେ ପୋଷ୍ଟରେ ତାଙ୍କୁ ମ୍ୟାକ୍ସିମମ୍ କେତେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମାନେ $1000 କି $2000 ଅର୍ନ କରୁଥିବେ ଗୋଟେ ଗୋଟେ ମାସକୁ ବି, ଏତେ ବି ହେଇପାରେ ନପାରେ। ତ ଏଇଟା ମ୍ୟାକ୍ସିମମ୍ 80-90 ହଜାର ଟଙ୍କା ତାର ହେଉଛି ଯଦି if it is 1000 USD। ତ କେମିତି ସେମାନେ ପଇସା ଆଣୁଛନ୍ତି, ପ୍ରଥମ କଥା ସେଇଟା ଆଗରୁ ଅନ୍ ଇନଭେଷ୍ଟିଗେସନ୍ ରହିବା କଥା। କାରଣ ଗୋଟେ ଲୋକ ଯେତେବେଳେ ଆମ ପାସପୋର୍ଟ ନେଇକି ଆମ କଣ୍ଟ୍ରିର ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ଅନ୍ ପରମିସନ୍ ସେମାନେ ଯାଉଛନ୍ତି ବାହାରକୁ ଏବଂ ଆମ କଣ୍ଟ୍ରି ସେମାନଙ୍କ ଉପରେ ନଜର ରଖି।
ଆଉ କ'ଣ ଲବ ହାଁସଦାଙ୍କର କିଛି ଦୋଷ ନଥିଲା? ଆଜ୍ଞା, ସତ କଥା କହିବାକୁ ଗଲେ ଲବ ହାଁସଦା ଗୋଟେ ଦେହ ପାଗଳା ଥିଲା ବୋଲି। ଆଉ ସେ ଗୋଟେ ପରେ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ସେ ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଲବ ହାଁସଦା ଖୋଜୁଥିଲା। ଆଉ ଲବ ହାଁସଦା ଗୋଟେ ପରେ ଗୋଟେ ଝିଅଙ୍କ ସହିତ ୟୁଜ୍ କରୁଥିଲା ଆଉ ୟୁଜ୍ କରିସାରିଲା ପରେ ତାକୁ ଡଷ୍ଟବିନରେ ଫୋପାଡ଼ି ଦେଉଥିଲା ଲବ ହାଁସଦା।
ଆଉ ସେ କହିଥିଲେ ଯେ ସେ ଝିଅ ମୋ ଭାଇର ନୁହେଁ, ଅର୍ଥାତ୍ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସେ ଝିଅର DNA test କରାଯାଉ।
ସିଏ ଝିଅ ଆମର ନୁହେଁ, ସିଏ ଯଦି କହିବେ ଆମେ DNA test ପାଇଁ ବି କରାଯିବ, ଆମେ ସେଇଥିରେ ସବୁଥର ରାଜି ଅଛୁ।
ଦୁବାଇ ବୁଲିବାକୁ ଯାଇଥିଲେ, ଉଭୟ ଟଙ୍କା ଖର୍ଚ୍ଚ କରିକି ଯାଇଥିଲେ, କେବଳ ଲବ ହାଁସଦା ଏକା ଯାଇନଥିଲେ। ଏକଥାର ପ୍ରମାଣ ମଧ୍ୟ ତାଙ୍କ ଭାଇ କିଛି ଦିନ ପରେ ଦେବେ।
କାହା ଝିଅ, କାହା ସ୍ତ୍ରୀ, ଇଏ ମୋ ଏକ୍ସ ୱାଇଫ୍, ଏଇ ଜିନିଷକୁ ନେଇ ବୋଧେ ଲବ ଟିକେ ଅଧିକ ନଲେଜ ତାଙ୍କର ଅଛି।
ଲବ ହାଁସଦା ଆଟଲିଷ୍ଟ ଗୋଟେ ବାପ ହିସାବରେ ତ ଜାଣିଥିବ ନା ଛୁଆ ତାର କି ନୁହେଁ। ଲବ ହାଁସଦା ନିଜ ଚରିତ୍ରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ଚରିତ୍ରର ଖେଳ।
ଆପଣ ଯଦି ଲବଙ୍କ ଝିଅର ପ୍ରତିକ୍ରିୟା ଆପଣ ଗଣମାଧ୍ୟମରେ ଶୁଣିବେ, ସେ ଗୋଟିଏ କଥା ଛଳ ଛଳ ଆଖିରେ କହୁଛି କି ମୁଁ ମୋ ବାପାଙ୍କୁ ବାସ୍ ଭିଡ଼ିଓରେ ଦେଖିଛି। ନିରୀହ ଝିଅଟି କ'ଣ ବର୍ତ୍ତମାନ ଭୁଲ କରିଥିଲା? ତାକୁ କାହିଁ ତା ବାପାର ପରିଚୟ ବର୍ତ୍ତମାନ ଖୋଜିବାକୁ ପଡୁଛି? ଆପଣଙ୍କ ଝିଅ ଉପରେ କଷ୍ଟ ହେଇଥାନ୍ତା, ଯେତିକି ଜୁଲମ ହେଇଥାନ୍ତା, ତାହେଲେ ଆପଣ କ'ଣ ଆପଣଙ୍କ ଝିଅକୁ ଆଣିଦେଇ ନଥାନ୍ତେ ଆପଣଙ୍କ ଘରକୁ? ଆପଣ ପାଖରେ ରଖିବାକୁ ଚାହିଁନଥାନ୍ତେ?
ତାହେଲେ ଲବ ହାଁସଦା
ଆଉ ଇଏ ହେଉଛି ସେଇ ଆପଣଙ୍କର ଲବ ହାଁସଦା।
ଟ୍ରାଭେଲ ବ୍ଲଗର ଲବଙ୍କର ସମୁଦାୟ କେତୋଟି ସ୍ତ୍ରୀ? ଲବ, ଲଭ୍, ମ୍ୟାରେଜ, ମର୍ଡର।
ଗୋଟେ କଥା ଆପଣମାନେ ନଜର କରିଥିବେ, ଯେତେବେଳେ ଲବ ହାଁସଦା ଭିଡ଼ିଓ କରୁଥିଲା ସେତେବେଳେ ସବୁ ଝିଅମାନଙ୍କ ସହିତ ମାନେ ଦେଖିବେ ପ୍ରାୟ ଭିଡ଼ିଓରେ ଝିଅମାନଙ୍କ ସହିତ ଭିଡ଼ିଓ ହିଁ କରୁଥିଲା। ନିଜକୁ ନିଜ ସେ ବଡ଼ ସେଲିବ୍ରିଟି ଭାବିକି ସେ ସବୁ ଝିଅମାନଙ୍କୁ କହୁଥିଲା, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବାହା ହେବାକୁ ଚାହୁଁଛି, ମୁଁ ତମକୁ ଘରକୁ ନେବାକୁ ଚାହୁଁଛି।
सिर्फ शादी हुआ और कुछ नहीं हुआ।
ଆରେ ଲବ ଭାଇ, ଯଦି ପାରୁଛ ହନିମୁନ୍ କର, ନହେଲେ ତାକୁ ନେଇକି ଜନିମୁନ୍ କରିଦେ। ଆରେ ଭାଇ, ତୁ ଯେତେ ଯାହା କରିବା କଥା କରିଚାଲ, ତତେ ଆଉ କେହି ମନା କରିବାକୁ ହିଁ ନାହାନ୍ତି ତୋର, ନା ଫ୍ୟାମିଲିରେ ନା ତୁ। ଆଉ ଖାଲି ତୋର ଆସିବା ବାଟକୁ ସମସ୍ତେ ମାନେ ଅପେକ୍ଷା କରୁଛନ୍ତି, ତୁ କେତେବେଳେ ଆସିବୁ, କେତେବେଳେ ତୋତେ ପେଲିବେ। କୁହାଯାଏ ଯେ କେବେ ଚୋର ଘର କେବେ ଅନ୍ଧାର ନଥାଏ ବୋଲିକି। ଆଉ ଦିନେ ନା ଦିନେ କେବେ ତ ନିଶ୍ଚିତ ତୁ ଧରା ପଡ଼ିବୁ। ଆଜି ସେ ଧରିବାର ସେ ମାନେ ଆଜି ଦିନ ଆସିଯାଇଛି। ଶେଷରେ ଗୋଟେ ମାନେ ଭିଡ଼ିଓରେ ଗୋଟେ କଥା କହିବି, ଆଉ ନାଣ୍ଡୁ ଆଉ ଲବ ହାଁସଦା ଦୁଇ ଜଣ ଗୋଟେ ଭାଇ ବୋଲି ଦେଖାଗଲେ। ତାଙ୍କ ଦୁଇ ଜଣଙ୍କର କେସ୍ ଏବେ ସେମ୍ ଅଛି ନା, ସେଥିପାଇଁ ମୁଁ କହୁଛି। ଲବ ହାଁସଦା ନିଜର ସ୍ୱାର୍ଥ ପାଇଁ ତାଙ୍କ ଝିଅକୁ ଦୂରେଇ ଦେଇଥିଲେ, ତାଙ୍କ ସ୍ତ୍ରୀକି ହିଁ ଦୂରେଇ ଦେଇଥିଲେ, ମାନେ କିଛିଟା ମାନେ ଆଉ କିଛିଟା ଝିଅଙ୍କ ପାଇଁ। ଯଦି ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଜଣାଇଦେବେ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।